Hello friends, good afternoon. ଆଉ ଆଜି ହେଉଛି ନୂଆ ବର୍ଷର ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଦିନ ବୁଧବାର।
Happy New Year.
Happy New Year. ତ ଆଜି ନୂଆ ବର୍ଷର ମୋର ହେଉଛି ଆଜିର ଫାର୍ଷ୍ଟ ବ୍ଲଗ୍। ତ ଆଜି ତ ନୂଆ ବର୍ଷରେ ସମସ୍ତଙ୍କର ଛୁଟି ଥାଉଛି, ତ ଜାନୁ ମୋର ବି ଛୁଟି ଅଛି। ସେମିତି କିଛି ପ୍ଲାନ୍ ନାହିଁ ବାହାରେ ଯିବା ପାଇଁ। ବହୁତ ଖରା ହଉଛି ନା, କୁଆଡ଼େ ଯିବାକୁ ବି ଇଚ୍ଛା ହଉନି। ଆଉ
ମତେ ହଉଛି।
ନୂଆ ବର୍ଷ ଆଜି ବୁଧବାର, ତ ନା ଜାନୁ ତ ହମେଶା ଜଗି ଥାଉଛି କି ନୂଆ ବର୍ଷ ହଉ, କୋଉ ବି ଫେଷ୍ଟିଭାଲ ଆଉ ନା ବୁଧବାର ପଡ଼ିବାକୁ ନୋଡ଼ା, ରବିବାର ପଡ଼ିବାକୁ ନୋଡ଼ା ନା। ତ ତାଙ୍କେ ତଳକୁ ଯାଇଥିଲେ, କିନ୍ତୁ ମଟନ ଆଣିବାକୁ ଯାଇଥିଲେ, ସାୟଦ ମଟନ ସପ୍ ବନ୍ଦ ଅଛି ନା କ'ଣ ଯେ ଚିକେନ ଧରି ଆସିଲେ। ତ ମୁଁ ଏବେ ରୋଷେଇ କରିବା ଷ୍ଟାର୍ଟ କରୁଛି। ସକାଳୁ ସବୁ ଘରର ଝାଡ଼ୁ ପୋଛା ଆଉ ଭଗବାନର ପୂଜା ବିଧି ସବୁ କାମ ହେଇଗଲାଣି। ବ୍ଲଗ୍ ଷ୍ଟାର୍ଟ କରିଛି। ମୋତେ ଆଜି ଖୁସି ଲାଗୁଛି, ଆଜି ନ୍ୟୁ ଇୟର, ମୋର ଆଜିର ନ୍ୟୁ ଫାଷ୍ଟ ବ୍ଲଗ୍ ନା। ହଁ।
ବୁଲି ଯିବା।
କୁଆଡ଼େ?
କୁଆଡ଼େ କଣ? Garden, park.
Video କଣ?
ଭିଡିଓ ତ ଏମିତି ଦରକାର ନାହିଁ, ବୁଲି ଯିବା ଦରକାର।
ଖାଲି କହୁଛନ୍ତି।
ଆମେ ବୁଲିଗଲେ ଜାଗା ନୂଆ ଭିଡିଓ କରିବାକୁ ଦିନ ରାତି କହିଲେ।
ହଁ ଫ୍ରେଣ୍ଡସ୍, ମୁଁ କ'ଣ ଆଙ୍କି କହିଲେ ଏଇଠି ବୁଲିବାକୁ ଯିବା କହିଲେ ନା ଆଜି, ଏବେ ଲଞ୍ଚ କରିସାରିଲା ପରେ ଆମେ ଗାର୍ଡେନ ହେରା ନହେଲେ କୁଆଡ଼େ ଯିବା ବୋଲି କହିଲେ ନା। ତ ମୁଁ କ'ଣ କହିଲି, ମୁଁ କହିଲି ନାଇଁ, ଆଉ ଭିଡ଼ିଓ କିଏ କରିବ, ଏଡିଟିଂ କରିବାକୁ ତ କାମ ଥାଉଛି, ଫିର୍ ପୁରା ସପ୍ତାହ ଅଫିସ୍ ଯିବାକୁ ପଡୁଛି। ତ ମୋତେ କ'ଣ କହୁଛନ୍ତି, ନାଇଁ ତାଙ୍କୁ ପଚାର ଭିଡ଼ିଓ ଦରକାର ନା ଆମେ ବୁଲି ଯାଇକିରି ବୁଲି ଯିବାର ଦରକାର। ତ ମାନେ କମେଣ୍ଟ କରିବେ କି ଆମେ ବୁଲିଗଲେ ଭଲ ଲାଗୁଛି ନା ଭିଡ଼ିଓ ଏଡିଟିଂ କରି ଆପଣଙ୍କ ପାଖକୁ ବ୍ଲଗ୍ ଛାଡ଼ିଲେ ଭଲ ଲାଗୁଛି ନା?
ବୁଲି ଗଲେ ତ ଭିଡିଓ ବନେଇବା ତ।
ବୁଲିଗଲେ ଭିଡ଼ିଓ ପକେଇବା ଅଛି, ବୁଲିବାଟା ଖାଲି ଭିଡ଼ିଓ ତାଙ୍କୁ ପକେଇବା ଦରକାର, ବୁଲିବାର ଖାଲି, ଆଉ କିଛି ନାହିଁ। ଲଞ୍ଚ ପ୍ରିପେୟାର କରିବା ପାଇଁ ଯାଉଛି।
ये देखो चिकन।
ये देखिए, और जान ଚିକେନ लेकर ଚିକେନ ଧରି କରି ଆସୁଛନ୍ତି ଆଉ ଚିକେନ ସାଫ ବି କରିସାରିଲେଣି ଏବେ। ଏ ବର୍ଷଟା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଖୁସି ହଉ, ଖୁସିର ଦିନ ହଉ, ପୁରା ସାଲ ଖୁସିରେ ବିତୁ ଆପଣମାନେ। ଜାନ, ରୋଟି ଖାଇବେ ନା ପୁରୀ ଖାଇବ?
ରୋଟି।
ରୋଟି।
ରୋଟି ପ୍ଲସ୍ ରାଇସ୍।
ତ ମୁଁ ଏବେ ଟିକେ ଅଟା ଟିକେ ଦଳିଦେ, କିନ୍ତୁ ଜାନ କହିଥିଲି ରାଇସ୍ ଖାଇବେ ବୋଲି, କିନ୍ତୁ ତାଙ୍କ ରାଇସ୍ ଖାଇବେନି।
ନାଇଁ, ମତେ ରୋଟି ବି ଖାଇବ।
ତାଙ୍କୁ ସବୁବେଳେ ଚିକେନ ତରକାରୀ ହେଲେ ନା ରୋଟି ବହୁତ ପସନ୍ଦ ଅଛି।
ଆକ୍ଚୁଆଲି ନା ମତେ ଚାଉଳ ରୁଟି ଖାଇବାକୁ ଥିଲା, ସେ ଆଜି ଚାଉଳ ସିନା ଅଛି ଜାନ।
ତ ଫ୍ରେଣ୍ଡସ୍, ମୁଁ ଏଠାରେ ଲୁଣ ଟିକେ ପକେଇ ନେଇଛି। ଟିକେ ଲୁଣ ପକେଇଲି ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ଆଉ ମୁଁ ଏଠାରେ ଟିକେ ଚିକେନ ମସଲା ପକାଉଛି। ଏସବୁ ଜିନିଷ ହେଇଗଲା। ମୁଁ ଏଠାରେ ଚିକେନ ମସଲା ପକାଇଛି। ଯଦି ଆପଣଙ୍କ ପାଖରେ ଚିକେନ ମସଲା ନାହିଁ, ନ ପକାଇଲେ ମଧ୍ୟ ଚଳିବ, ଏମିତି କିଛି ନାହିଁ। ଚିକେନ ମସଲା ପକାଇଲା ଚଳିବ, ଗରମ ମସଲା ଘରର ପକାଇଲେ ବି ଚଳିବ, କିନ୍ତୁ ଟିକେ ଚିକେନ ମସଲା ଥିଲେ ତାର ଫ୍ଲେଭର ବି ଅଲଗା ଅଲଗା ଆସୁଛି। ଆଉ ମୁଁ ଏଠାରେ ଟିକେ ଦହି ପକାଇ ଦେଇଛି। ତ ଜାନ ମସଲା ଗୋଳଉଛନ୍ତି। ମୋତେ ନା ଚିକେନ ଟିକେ ଅସିକିଆ ଲାଗୁଛି ସବୁବେଳେ ହାତରେ ଗୋଳିବାକୁ, ମୁଁ ଖାଉନି ନା, ତ ମୋତେ ଭଲ ଲାଗୁନି।
ଯୋଉଟା କାଟି ହେଲା।
ତ ଜାନ ଏଠି ଟମାଟୋ ଆଉ ପିଆଜ କଟ୍ କରିଛନ୍ତି। ଫ୍ରେଣ୍ଡସ୍, ଚିକେନ ମସଲା ହେରିକା ସବୁ ଦହିରା ପକାଇ ମ୍ୟାରିନେଟ୍ କରି ରଖିଦେଇଛି ଅଧଘଣ୍ଟାଟି। ଭାବୁଛି ଜାନୁ ପାଇଁ ନା ଟିକେ ଡ୍ରାଏ ଶୁଖା ମସଲା, ଚିକେନର ଶୁଖା ମସଲା ଭଜା କରିଦେଇ ଆଉ ଟିକେ ଗ୍ରେଭି ବନେଇଦେଇ। ଭଜା କରିଦେଇ ନା ଟିକେ ଭଜା କରି, ତାଙ୍କ ଟିକେ ଭଜା ବହୁତ ଭଲ ଲାଗୁଛି। ତ ମୁଁ ଏଠାରେ ପ୍ରେସର ଚଢ଼େଇ ଦେଇଛି ଆଉ ଗୋଟେ ଆଳୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆକୁ ଏବେ ଟିକେ ଫ୍ରାଏ କରିଦେଇ, ତେଲରେ ଫ୍ରାଏ କରିକି କାଟି ଦେଇ ଚିକେନରେ ପକାଇବା ପାଇଁ।
ସେଟା ପକା।
ଓକେ, ମଟର ପକାଇ ଆଉ ମଟର ବି ରଖିଛି। ଚିକେନରେ ମଟର ପକେଇଲେ ତାଙ୍କୁ ବହୁତ ଭଲ ଲାଗୁଛି। ତ ମଟର ତ ଏ ସିଜନରେ ମଟର ମିଳୁଛି, ତ ମଟର ପକେଇ ଦେଇ ଟିକେ।
ବୋଉ ପକାନ୍ତି ନା।
ତାଙ୍କ ମମି ପକଉଛନ୍ତି ନା, କହୁଛନ୍ତି କି ମମି ପକଉଛନ୍ତି। ଆଉ ଅଧୁଟି ଟମାଟୋ ଜାନ କରିଛନ୍ତି ଆଉ ଦି ତିନିଟା ପିଆଜ, ମାନେ ପିଆଜ ଏବେ ସବୁ ଛୋଟ ଛୋଟ ଆସୁଛି, ତ ଦୁଇଟା ପିଆଜ ପକେଇକି କାଟିକି ପକେଇ ଦେଇଛି। ଟିକେ ମୁଁ ଜିରା ପକେଇ ଦଉଛି ଆଉ ଟିକେ ଅଦା ପକେଇ ଦେଇଛି, ଅଦା ରସୁଣ। ଆଉ ଏଠି ମୁଁ ସବୁବେଳେ ନଡ଼ିଆ ରଖିଥାଉଛି, ତ ଟିକେ ଶୁଖା ନଡ଼ିଆ ପାଉଡର ପକାଉଛି। ନଡ଼ିଆ ପକେଇଲେ ଭଲ ଲାଗୁଛି, ଫ୍ରେଶ୍ ନଡ଼ିଆ ହଉ ନହେଲେ ଶୁଖା ନଡ଼ିଆ ହଉ, ଯୋଉ ବି ନଡ଼ିଆ ହଉ, ତରକାରୀ ମାନଙ୍କରେ ପକେଇଲେ ତା ଟେଷ୍ଟ ଅଲଗା ଆସୁଛି।
ବଡ଼ ବଡ଼।
ତ ଶୁଖା ମରିଚ 2ଟା ପକେଇ ଦଉଛି। ଚିକେନରେ ବାସ୍ ମୁଁ ଏତିକି ଗ୍ରାଇଣ୍ଡିଙ୍ଗ କରୁଛି। କେବେ କେବେ ଜାଦା ଚିକେନ କରିବାକୁ ହେଲେ ବହୁତ ସାରା ଜିନିଷ ପକାଉଛି, କିନ୍ତୁ କେବେ କେବେ ସିମ୍ପଲ ବି ବନଉଛି, ଏମିତିରେ ବି ଟେଷ୍ଟ ଭଲ ଆସୁଛି। ମଟନ ଏରା କରିବାକୁ ଥିବ ବୋଇଲେ ତାହିଁରେ ଡାଲଚିନି ବଗେରା ସବୁ ଜିନିଷ ମୁଁ ପକଉଛି। ଆଇଁରେ ବି ପକଉଛି, କିନ୍ତୁ ଜାଦା କରିବାକୁ ଥିବ ବୋଇଲେ ପକଉଛି, ଟିକେ କରିବାକୁ ଥିଲେ ପକଉନି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏ ମସଲାକୁ। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲା, ତ ମୁଁ ଆଳୁ କାଢ଼ି ଦଉଛି। ତ ଆଇଁରେ ଆଉ ଟିକେ ତେଲ ପକେଇ ଦଉଛି, ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ମେରସୁଙ୍ଗା ପତ୍ର। ପିଆଜ ଟିକେ ଭାଜି ହେଇଗଲାଣି ପିଆଜ, ତ ମୁଁ ମସଲା ପକେଇ ଦଉଛି। ତ ମସଲାକୁ ମୁଁ ଏବେ ଭଲ ଭାବରେ ଭାଜି ନେଉଛି। ଫ୍ରେଣ୍ଡସ୍, ମୁଁ ଆଇରେ ସବୁ ମସଲା ବାଟି ଦେଇଛି ଆଉ ଚିକେନରେ ମଧ୍ୟ ସବୁ ମସଲା ପକେଇକି ମ୍ୟାରିନେଟ୍ କରିଦେଇଛି। ତ ଆଇରେ କିଛି ମସଲା ପକେଇବା ଦରକାର ନାହିଁ, ଖାଲି ଲୁଣ ଟିକେ ପକଉଛି। ତ ଖାଲି ମସଲାକୁ ଭଲ ଭାବରେ ଭାଜି ନେଇ, ଭାଜି ହେଇସାରିଲା ପରେ ମୁଁ ଚିକେନ ପକେଇ ନେବି ଆଇରେ। ତ ମସଲା ଭାଜି ହେଇଗଲାଣି, ତ ମୁଁ ଏବେ ଚିକେନ ପକେଇ ଦଉଛି। ଆଉ ଏଠି ଟିକେ ରଖିଛି ଖାଲି ଜାନୁ ପାଇଁ ଶୁଖା ଭଜା କରିବା ପାଇଁ, ଶୁଖା ଫ୍ରାଏ କରିଦେଇ। ତ ଆକୁ ଏବେ ମୁଁ ଭଲ ଭାବରେ ମାନେ ଟିକେ ଚିକେନଟା କଷି ହେଲା ପରେ ମୁଁ ପାଣି ଦେଇ। ଫ୍ରେଣ୍ଡସ୍, ମଟର କାହିଁକିନା ମୁଁ ପରେ ପକଉଛି, ମଟର ଯାହା ଅଲରେଡ଼ି ଫ୍ରେଶ୍ ମଟର ଯାହା ତ ସିଝି ଯାଉଛି। ଏ ଚିକେନ ଦେଖନ୍ତୁ, ତେଲ ପୁରା ଛାଡ଼ି ହେଇଗଲାଣି, ମାନେ ତେଲ ବାହାରିଲାଣି ଚିକେନରୁ, ମାନେ ଚିକେନ ଭଲ ଭାବରେ କଷି ହେଇଗଲାଣି ଏବେ। ଆଉ ମୁଁ ଏଠାରେ ଆଳୁ ଟିକେ ଫ୍ରାଏ କରି ରଖିଥିଲି, ସେ ଆଳୁ ପକେଇ ଦଉଛି। ତ ଏବେ ଏଇ ମସଲା ପୁରା ରେଡ଼ି ହେଇଗଲାଣି, ମୁଁ ଆକୁ ଟିକେ ଖାଲି ମସଲାର ପାଣି ଦେଇଦଉଛି। ତ ମୁଁ ଏବେ କୁକର ସିଟି ବନ୍ଦ କରିଦଉଛି। ସିଟି ଆସିଲା ପରେ ଟିକେ ଧନିଆ ପକେଇଦେଇ, ଧନିଆ ପତ୍ର ଟିକେ ପକେଇଦେଇ ବାସ୍ ହେଇଗଲା। ଏପଟ ସାଇଡରେ ଏପଟେ ମୁଁ ଚିକେନ ବସେଇ ଦେଇଛି, ଆଉ ସେପଟେ ଟିକେ ସାନ ଡିକ୍ଚିରେ ରାଇସ୍ ବସେଇଛି, ରାଇସ୍ ଆଉ ରୋଟି ଟିକେ କରି। ଆଉ ଜାନ୍ ଚିକେନ ଫ୍ରାଏ କରିବା ପାଇଁ ଯୋଉ ଟିକେ ରଖିଥିଲି ଚିକେନର ପିସ୍, ତାହିଁରେ ଚାଇନିଜ ମସଲା ପକେଇ ଚିକେନ ଫ୍ରାଏ କରିବା ନା। ତାଙ୍କେ ଟିକେ ନା ବିଜା ଲାଗୁଛି କୋଉ ବି ଜିନିଷ କରିବାକୁ କରିଥାଉ ତ କହିବି। ଫ୍ରେଣ୍ଡସ୍, ଇଏ ହେଲା ରୋଟି और ଇଏ ହେଲା ଚିକେନ ତରକାରୀ ଆଉ ଇଏ ହେଇଗଲା ରାଇସ୍। ଆଉ ଜାନ୍ ଏଠି ବନଉଛନ୍ତି ଅଣ୍ଡା ଆମଲେଟ ମୋ ପାଇଁ। ଜାନ୍ ଅଣ୍ଡା ଆମଲେଟ ବନଉଛନ୍ତି। ମୁଁ ତାଙ୍କ ପାଇଁ ଚିକେନ ତରକାରୀ କରିଦେଲି ନା, ତାଙ୍କେ ମୋ ପାଇଁ ଅଣ୍ଡା ଆମଲେଟ ବନଉଛନ୍ତି ନା ଜାନ୍?
ହଁ।
ତାଙ୍କୁ କିଛି ନୂଆ ଜିନିଷ କରିବାକୁ ଥିଲା, ମୁଁ କହିଲି ମତେ ସିମ୍ପଲ ଦରକାର କହିଲି, ତାଙ୍କେ ରାଗିଛନ୍ତି ଆଜି।
ତ ଫିର କି ସବୁ ନୂଆ କିସ ବନେଇ?
ତାଙ୍କୁ ବିଚାର
ପିଠାଟା ବନେଇବାକୁ ଥିଲା ମତେ ପିଠାଟା।
ତାଙ୍କ ଫିଟଟା ନା କୁଛ ତ କିସ କିସ ଜାନୁ?
ପିଠାଟା କରିବାକୁ ନ୍ୟୁ ଡେରେ ନ୍ୟୁ ଡିଶ୍ ଗୋଟେ କରିଦବ।
ନ୍ୟୁ ୱେରେ ନ୍ୟୁ ଡିଶ୍। ଆରେ ଯା, ନ୍ୟୁ ଡିଶ୍ କରିବା ନା ନାଇଁ, ସବୁବେଳେ ନ୍ୟୁ ଡିଶ୍ ମତେ ବିଜାର ଲାଗୁଛି, ବହୁତ ଟାଇମ୍ ନଉଛି, ବହୁତ ज्यादा ଟାଇମ୍।
20 ମିନିଟ୍ସ ନାଗି।
20 ମିନିଟ୍, 20 ମିନିଟ୍ସ କଣ, ମୁଁ 20 ମିନିଟ୍ସ ଚିକେନ ତରକାରୀ, ରାଇସ୍, ରୋଟି ସବୁ ହେଲା। ଆଉ ଆଙ୍କେ ଟିକେ ଅଣ୍ଡା କରିବା ପାଇଁ 20 ମିନିଟ୍ ଦରକାର। କଭର କରିଦିଅ, କଭର। ये देखिए जान अंडा आमलेट में क्या क्या डाला है, मटर, गाजर और क्या जानो टमाटोस, सारे वेजिटेबल आमलेट में डाल दिए।
କରିବାକୁ ଦେଲେ ନାହିଁ, ମୁଁ ଆହୁରି ଭଲ ବନେଇ ଦଉଛି ପଟାଟୋ ଆରା ପଟେ।
ତାଙ୍କେ ଆଇଲେ ଆହୁରି ପଟାଟୋ ସବୁ ପକାଇବାକୁ କହୁଥିଲେ, ମୁଁ ମନା କଲୁନି, ତାଙ୍କେ ଏବେ ଏମିତି କରିଦେଇଛେ। ସବୁ ଭେଜିଟେବୁଲ କାଟିଥିଲେ ଅଲଗା କିଛି ବନେଇବା ପାଇଁ, ମୁଁ କହିଲି ମତେ ଆମଲେଟ, ତ ତାଙ୍କେ ମିକ୍ସ ଆମଲେଟ ବନେଇଦେଲେ। ଯୋଉ ଜାନର ଅଣ୍ଡା ଆମଲେଟ ହେବାକୁ ବହୁତ ଟାଇମ ନେଉଛି। ଏଟା କି ଆମଲେଟ ବାବୁ?
ଏଇଟା କି ଆମଲେଟ ମୁଁ ଜାଣିନି, ମତେ ଯୋଉଟା କରିବାକୁ
ତାଙ୍କେ ଟିକେ ବି ଜଣା ନାହିଁ ଏଟା କି ଆମଲେଟ।
ମତେ ଯୋଉଟା କରିବାକୁ ଦେଲା ଦେଲ ନାହିଁ। ମୁଁ ଗୋଟେ ଦିନ ତାଙ୍କୁ ରୁମରେ ବନ୍ଦ କରିଦେଇ ଆଉ ମୁଁ ସେ ବନେଇଲି।
ମୋତେ କହୁଛନ୍ତି ଗୋଟେ ଦିନ ତୋତେ ନା ରୁମ୍ରେ ବନ୍ଦ କରିଦେଇ ଆଉ ମୁଁ ବନେଇବି ନୂଆ ଜିନିଷ, କାହିଁକିନା ମୁଁ ତାଙ୍କୁ କିଛି ନୂଆ ଜିନିଷ ଦଉନି ନା ବନେଇବ, ସେଥିପାଇଁ ତାଙ୍କୁ କହୁଛି। ବହୁତ ଟାଇମ୍ ଦଉଛ ଫ୍ରେଣ୍ଡସ୍, ବହୁତ ଟାଇମ୍, ଜାଦା ଆଗ ଟାଇମ୍ ଦଉଛ।
ସେ ଯୋଉ ସେଇଟା କେତେବେଳେ କରିଦେଇ କହୁଥିଲି, ନାଇଁ ଗଲେ ତମେ।
ଏବେ ଭାରି ପଡ଼ିବ, ଦେଖିବ।
ନାଇଁ, ଭାରି ଅଛି, ନୋଟିନି ସବୁ ଏତା ହେଇଛି।
Wow, it's awesome!
ଆରେ ନୋଟିନି ଏତା ହେଇଛି, ଜାଣିନ ଥାଉ ନା ସେଇଟା ଏବେ ଜାଳ ଖୋଲି ଆଉ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଜାନ ଅଣ୍ଡା ଆମଲେଟ୍ ପକେଇ ବନେଇ ଦେଇଛନ୍ତି, ମଟର ସବୁ ପକେଇକିରି। ଇଏ ଦେଖିଏ, ଏଗ ଆମଲେଟ୍। ଆଉ ଏଠାରେ ମୁଁ ଟିକେ ସେ ଚିକେନ ଫ୍ରାଏ ବସେଇ ଦଉଛି। ଜାନୁର ଚିକେନ ଫ୍ରାଏ ବି ହେଇଗଲା।
ଏଇଟା ହାତରେ ଧରିଦଉଛି।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ପୁରା ରେଡି ହେଇଗଲା। ଆଉ ଇଏ ଦେଖନ୍ତୁ, ଏଠି ଦେଖୁଛି ତ ମୁଁ ଚିକେନରେ ଟିକେ କୋତମ୍ବରୀ ପକେଇ ଦଉଛି। ये देखिए फ्रेंड्स, ଚିକେନ ତରକାରୀ ଅଲରେଡି ରେଡି। ତ ଏଠି ଟିକେ ମୁଁ ଚିକେନର କୋତମ୍ବରୀ ପକେଇ ଦଉଛି, ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଇଏ ହେଉଛି ଚିକେନ ଗ୍ରେଭି ଆମର ରେଡ଼ି ହେଇଗଲା। ବହୁତ ଅସମ ଲାଗୁଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଏ ଟିକେ ରାଇସ୍ ପକେଇଛି। ଆଉ ଜାଣିଛୁ, ଏଠି ଟିକେ ତନ୍ଦୁରୀ ଭଳିଆ ଏମିତି ମୁଁ ସବୁବେଳେ ତାୱାରେ ଫ୍ରାଏ କରୁଛି, ତ ଟିକେ ଚିକେନକୁ ଫ୍ରାଏ କରିଦେଇଛି, ଯେଉଁ ମାଂସ ପିସ୍ ଯାକ। ଆଉ ରୋଟି ବନେଇଛି। ଆଉ ମୋ ପାଇଁ ଜାନ୍ ବନେଇଛନ୍ତି ଭେଜିଟେବୁଲ ଅଣ୍ଡା ଆମଲେଟ୍, ମଟର ହେରା ସବୁ ପଡ଼ିଛି ଏରେ। ଫ୍ରେଣ୍ଡସ୍, ତ ଇଏ ହେଉଛି ଆମର ଆଜିର ଲଞ୍ଚ। ତ ଜାନ୍ ଚିକେନ ଖାଉଛନ୍ତି, ତ ମୋତେ ଚିକେନ ଖାଇବାକୁ ନାହିଁ, ସେଥିପାଇଁ ମୁଁ ଆଜି ଅଲଗା ପ୍ଲେଟ୍ରେ ଖାଉଛି। ଅଣ୍ଡା ଆମଲେଟ୍ ଭଲ ଲାଗୁଛି। ଲଞ୍ଚ କରିସାରିଲା ପରେ ଜାନର ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଥିଲୁ। ଦିନ ଯାକ ଟିକେ ଏଡ଼ିଟିଂ କରିଥିଲୁ। ଆଜି କୁଆଡ଼େ ବାହାରି ଯାଇନୁ, ଆକ୍ଚୁଆଲିରେ ବହୁତ ଖରା ଅଛି। ଆଉ ଜାନ୍ ବସିଛନ୍ତି, ମୁଁ ବାସିଛି। ଆଉ ଏବେ ହେଲାଣି 6:40 ହେବ ଆସିଲାଣି। ତ ମୁଁ ଟିକେ ଏବେ ଯିବି କଫି ବନାଉ। ତ କଫି ବନଉଛି। କ୍ଷୀର ଆଜି କ୍ଷୀର କାହିଁ ବାବୁ? ସେ ବ୍ୟାଗରେ ଅଛି କ୍ଷୀର। ମୁଁ ବାହାର କ୍ଷୀର ଆଣିଲି। ଆଉ ସେ ଆକ୍ଚୁଆଲି ଆମର ଅନଲାଇନ୍ କ୍ଷୀର ଅର୍ଡ଼ର କରିଛନ୍ତି ନା, ତ ସକାଳୁ ବାହାରି ଖିଡ଼ିକି ପାଖରେ ସେ ଗ୍ରିଲରେ ଏ ବ୍ୟାଗକୁ ଛାଡ଼ି ଦେଇଥାଉଛି ଆଉ ଆଇରେ କ୍ଷୀର ପକେଇ ଦେଇ ଦେଇଥାଉଛି। ତ ମୁଁ କ୍ଷୀର ଧରି, ହଁ, ତ ମୁଁ କ୍ଷୀର ଧରି ଆସିଲି ଆଉ ଫ୍ରିଜରେ ରଖିବାକୁ ହେତୁ ନାହିଁ। ଆଉ ସକାଳର କାଲିର କ୍ଷୀର ଥିଲା, ମୁଁ ଆକ୍ଚୁଆଲି ସକାଳେ ଚା ବନେଇ ଦେଇଥିଲି। ତ ଏବେ ମୁଁ ଫ୍ରିଜ ହିଁ ଗଲି କ୍ଷୀର ଆଣିବାକୁ, ଜାନ୍ କଫି ପିଇ ବୋଲି କହିଲେ ନା, ତ କଫି ଆଣିବାକୁ ଗଲାଠୁ ଫ୍ରିଜରେ ନାହିଁ, ଏବେ ଏଗରା ଅଛି ଆଉ ବାହାରେ ଅଛି କ୍ଷୀର। ପତା ନାହିଁ, ଚିଡ଼ିଯିବ ମତେ ଲାଗୁଛି ଥିଲା। ତ ଫ୍ରେଣ୍ଡସ୍, ଆଜି ଆଉ କିଛି ଏବେ ମାନେ ପୁରା ଆଜିର ଦିନଟା ଏଇଭଳି ଗଲା। ତ ମୁଁ ବ୍ଲଗ୍ ଆକ୍ଚୁଆଲି ବ୍ଲଗ୍ଟା ମୁଁ ଫିନିଶ୍ କରିନଥିଲି, କାହିଁକିନା ଖାଇସାରିଲା ପରେ ଫିର୍ କମ୍ପ୍ୟୁଟରରେ ବସି ପଡ଼ିଥିଲୁ, ଟିକେ ଏଡ଼ିଟିଂର କାମ କରିଥିଲୁ। ଫିର୍ ଭାବିଲି ଯେ ମୁଁ ଏବେ ବ୍ଲଗ୍ଟା ଫିନିଶ୍ କରିଦେଉଛି। ଆଉ ବାହାରେ ପୁରା ଅନ୍ଧାର ହେଇଗଲାଣି। ଦିନବେଳେ ବହୁତ ଖରା ହଉଥିଲା, ଆଉ ତ ଏବେ 3-4 ଦିନ ହେଲା ନା ଏଠି ବହୁତ ଥଣ୍ଡା ଲାଗୁଛି ପୁନାରେ ବି ନା ଜାନ, ବହୁତ ଜ୍ୟାଦା ଥଣ୍ଡା ଲାଗୁଛି। ଜାନୁ ଏବେ ବି ମତେ କହୁଥିଲା କି କମ୍ପ୍ୟୁଟରର ମାଉସ୍ ଧରିଲା ବେଳକୁ ବି ହାତ ପୁରା କାଲୁଆ ମାରି ଯାଉଛି ନା ବାବୁ? ଥଣ୍ଡା ଲାଗୁଛି, ଏବେ ଟିକେ ବହୁତ ଥଣ୍ଡା ଲାଗୁଛି। ମୁଁ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye.